ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ରାଜଘର ପୋଖରୀ ପଞ୍ଚାୟତ ରାଉତସାହିରେ ଅଗ୍ନିକାଣ୍ଡ ଘଟି 7ଟି ଧାନ ବଦାଡ଼ି ପୋଡ଼ି ଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ତେବେ ରାତି ପ୍ରାୟ 12ଟା ସମୟରେ ଏହିପରି ଅଗ୍ନିକାଣ୍ଡ ଘଟିଥିବା ବେଳେ ସ୍ଥାନୀୟ ଲୋକମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ବର୍ଷକର ଖୋରାକ ସବୁ ପୋଡ଼ି ଜଳି ନଷ୍ଟ ହୋଇଯାଇଥିଲା। ସେପଟେ ଧାନଗଦା ଉପର ଦେଇ 11 କେଭି ବିଦ୍ୟୁତ ତାର ଯାଇଥିବାରୁ ହୁଏତ ପାର୍କିଂ ନିଆଁରୁ ଏହିପରି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି।
ପୁରା କନେକ୍ଟିଂ କାଢି ଦିଅ, ଯେତିକି କନେକ୍ଟିଂ କାଢି ଦିଅ।
ନୁ ଟିକେ ଚାଲେନ। ହଁ।
ହାଟ ଆସିଲା ଲଗଉଥିଲେ କଣ ଲାଗିଲା ଶୁଖିଲା କୁଟାଟା ଜଳୁଛି, ହଡ ଜଳୁଛି। ଆଉ
କଣ କୋଉଠି ଛୋଟ ପମ୍ପ ଆଣି ପକେଇ ପାରିବେନି ନା କୋଉଠି?
ଏଠି ପାଣି କାଇଁ ସୁବିଧା ମା ଭିତରେ।
କିଛି ନାହିଁ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।